Good morning everyone. ଆଜି ହେଉଛି ସାଟରଡେ। ଆଜି କିଟୁର ସ୍କୁଲ ଛୁଟି, ସେଥିପାଇଁ ଆଜି ସେ ବହୁତ ଲେଟ୍ରେ ଉଠୁଛି। ତ ଆଜି ଭିଡ଼ିଓଟା ଆମେ କିଟୁ ସହିତ କେମିତି କ'ଣ ଦିନଟା ସ୍ପେଣ୍ଡ କରୁଛନ୍ତି ଦେଖିବା। ଦେଖିକିରି ଦେଖିବା ଆଉ ସେ ସବୁ କ'ଣ କ'ଣ କରୁଛି, କେମିତି କ'ଣ ବୁଲାବୁଲି କରୁଛି, କ'ଣ କରୁଛି। ଦେଖନ୍ତୁ କିଟୁ, ସେ ହାଏ।
ଆୟୁ ଆୟୁ।
ସ୍କୁଲ ଯେତେବେଳେ ପଳାଏ ସେତେବେଳେ ତ ମାନେ କିଛି ଲାଗେନି, ଆଉ ଆଜି ଘରେ ଅଛି, ଦେଖିବା ସେ କ'ଣ କ'ଣ କରୁଛି। ଆପଣମାନେ ବି ଦେଖନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସକାଳୁ ଉଠି ସାରିଲା ପରେ ମୁଁ କିଟୁକୁ ଟିକେ ଫାଷ୍ଟ ଟିକେ ପାଣି ପିଏଇ ଦିଏ, କାହିଁକିନା ପୁରା ରାତି ଯାକ ଗଳାଟା ଶୁଖିକିରି ରହିଥାଏ। ଦେଖନ୍ତୁ, ତାକୁ ପାଣି ଟିକେ ଦେଲା, କେତେ ନଟଙ୍କି ତାର। ପାଣି ପିଇ ସାରିଲା ପରେ ତାର ସବୁ କାମ ମୁଁ ସାରେ। ଯେତିକି ବ୍ରସ୍ ସେ ରଖିଲାଣି, ମୋତେ ଲାଗୁଛି ବୋଧେ 2 ବର୍ଷ ମୋତେ ବ୍ରସ୍ କିଣିବାକୁ ପଡ଼ିବନି। ଫିର୍ ବି ତାର daily daily new new brush ଦରକାର। ବ୍ରସ୍, ତାର ପେଷ୍ଟ ବି ଅଲଗା, ସେ ବେବି ପେଷ୍ଟ। ତାର ସକାଳ ହେଲା ମାନେ ତାର ଗୋଟେ ରୁଟିନ୍, ସେ ବ୍ରସ୍ କରିବ, ଟଏଲେଟ୍ ଯିବ ଆଉ ସେଇଠି ଗାଧେଇ ପଡ଼ିବ। ଗାଧେଇକିରି ଆସିକିରି ପୂଜା କରିବ। ତା ବାବା ଭଳିଆ ତାର ଟିକେ ପୂଜା କରିବା ବହୁତ ସଉକ। ଆଉ କରିସାରିଲା ପରେ ତାର ଏଇଠି ମୁଁ ରେଡ଼ି କରିଦେଇଛି। ମୁଁ ସବୁ ତାର ପ୍ରଡ଼କ୍ଟ ସବୁ ମାମା ଆର୍ଥର ୟୁଜ୍ କରେ। ଆଉ ତାକୁ ବି ଏତେ ସଉକ, ସେ ସବୁ ଗୋଟେ, ମୁଁ ଯଦି ଗୋଟେ ବି ଭୁଲି ଯାଇଥିବି ନା, ବଡି ଲୋସନ୍ ହଉ, ଫେସ୍ କ୍ରିମ୍ ହଉ, ସନସ୍କ୍ରିନ୍ ହଉ, ସେ ନିଜେ ଆଣିକିରି ମୋତେ ଧରେଇଦେବ, "ମାମା, ତୁ ଦେଖେ, ଏଇଟା ଲଗେଇନୁ।" ଏମିତି ହେଇକିରି ସେ ଗାଧେଇ ପାଧେଇ ରେଡ଼ି ହେଇସାରିଲା ପରେ ତାକୁ ଟିକେ ଥଣ୍ଡା ତ ମୁଁ ତାକୁ ଟିକେ ଅଦାକୁ ଛେଚିକିରି ତା ରସ ଦେଇ ଦେଇଥିଲି, ଟିକେ କାଶୁଥିଲା ବୋଲି। ତାପରେ ବ୍ରେକଫାଷ୍ଟରେ ସବୁବେଳେ ତ କିଛି ନା କିଛି ବନାଏ, କିନ୍ତୁ ଯେଉଁଦିନ ଛୁଟି ଥାଏ ସେଦିନ ଆଉ କିଛି ବନେଇବାକୁ ମନ ହୁଏନି। ସେଥିପାଇଁ ଫ୍ରୁଟ୍ସଟା ତା'ର ବ୍ରେକଫାଷ୍ଟରେ କମନ୍, ତା ସହିତ କେକ୍ କି କ'ଣ। ଆଉ ଯେହେତୁ ନୁଡ଼ୁଲ୍ସ ମୁଁ କରିଥିଲି, ମୁଁ ଦେଇ ଦେଇଥିଲି ତାକୁ। ବ୍ରେକଫାଷ୍ଟ ପରେ ସେ କିଛି ନା କିଛି କାମରେ ଲାଗିଥାଏ, କେଉଁଠି ଡ୍ରଇଂ କରିବ, ନହେଲେ ଖେଳିବ। ଆଉ ମୁଁ ତାକୁ ଟିକେ ଫୋନ୍ଠୁ ଆଭଏଡ଼ କରିବା ପାଇଁ ତାକୁ ଟିକେ ଡ୍ରଇଂ ଫ୍ରଇଂରେ ବେଶୀ ଲଗେଇ ଦିଏ। ଏଇଠି ଦେଖନ୍ତୁ, ସେ କେତେ ସୁନ୍ଦର, ମାନେ ପିଲାମାନେ କେତେ ଇମାଜିନାରୀ ୱାର୍ଲଡ଼ରେ ଯାଆନ୍ତି, ସେଇଟା ଆପଣମାନେ ଦେଖୁଥିବେ। ସ୍କାଏ କରିଲା, ତାର ସ୍କୁଲ ବନେଇଲା। ବନେଇ ସାରିଲା ପରେ ସେ ଏଇଠି ଗୋଟେ ଟଏଲେଟ୍ ବି ବନେଇବ। ମୋତେ କହୁଛି, "ମାମା, ଏଠି ଲେଡ଼ିଜ୍ ଟଏଲେଟ୍ ଆଉ ବଏଜ୍ ଟଏଲେଟ୍ ଆଉ ଗର୍ଲସ ଟଏଲେଟ୍।" ପୁଣି ଯେତେବେଳେ କଲରିଂ କରିବ, ଆପଣମାନେ ଦେଖିବେ, ଗର୍ଲସ ଟଏଲେଟ୍ରେ ପିଙ୍କ କଲର୍ କରିବ, ଆଉ ଯେତେବେଳେ ବଏଜ୍ ଟଏଲେଟ୍ ଆସିବ ସେଥିରେ ବ୍ଲୁ କଲର୍ କରିବ। ମୋତେ କହିବ, "ମାମା, ବଏଜ୍ ମାନଙ୍କର ବ୍ଲୁ ହେଉଛି ଫେଭରାଇଟ୍, ଗର୍ଲସ ମାନଙ୍କର ପିଙ୍କ ଫେଭରାଇଟ୍।" ଦେଖନ୍ତୁ, ପିଲାମାନେ ବି ଆଜିକାଲି କେତେ ଡେଭଲପ୍ ହେଇଗଲେଣି, କେତେ ସେମାନେ ଲକ୍ଷ୍ୟ କରୁଛନ୍ତି ସବୁ ଜିନିଷ। ଦେଖିକି ବହୁତ ଖୁସି ଲାଗେ, କାହିଁକିନା ଏଗୁଡ଼ା ତ ସବୁ ଆମେ ଶିଖଉନୁ, ସେମାନେ ନିଜ ନିଜ ଇମାଜିନାରୀ ୱାର୍ଲଡ଼ରେ ହିଁ ସେମାନେ ଯାହା କରନ୍ତି। କେତେ ସୁନ୍ଦର ସେ ଡ୍ରଇଂ କରିଛି ଦେଖନ୍ତୁ। ସେ ଡ୍ରଇଂ କରୁଥାଏ, ତା ମଝିରେ ଯେତେବେଳେ 12ଟା 12:30 ହେଇଯାଏ, ମୁଁ ତାକୁ ଟିକେ କ୍ଷୀର ଗରମ କରିକି ବର୍ନଭିଟା ଗୋଳେଇକିରି ତାକୁ ଦେଇଦିଏ। ସେ ଚକୋ ସେକ୍ ଭାବିକି ତାକୁ ପିଇଦେବ। ଆଉ ଏମିତି ତାର ଦିନ ଭର ଚାଲିଥାଏ। ଲଞ୍ଚ ସରିଲା ପରେ ମୁଁ ତାକୁ ଟିକେ ପାଠ ପଢ଼େଇ ଦିଏ। Which is our national animal?
Tiger.
Which animal is the king of the jungle?
Lion.
Which animal jumps from tree to tree?
Monkey.
Which is the largest land animal?
Elephant.
Which is the fastest land animal?
Cheetah.
Which animal has long neck?
Giraffe.
Okay.
Which
Which animal is this?
Tiger.
This is?
Lion.
This is?
Elephant.
These are wild animal or domestic animal?
White animal.
Okay. Write two domestic animal. Sorry, say two domestic animal name.
ସିଏ କଣ କରେ?
Domestic animals name.
Domestic animals.
Who lives in our house? Just like cow.
Cow and goat.
Yes. Dog.
Dog.
Goat.
Goat.
Okay. Which domestic animal gives us milk?
Cow and goat.
Buffalo also.
Buffalo.
Which animal gives us wool?
Wool. Sheep.
Yes. Which animal guards our house?
Dog.
Which animal are used for riding?
Horse and camel.
Which animal catches mice?
Mouse.
Which animal carry loads?
Which
Camel.
Camel and donkey.
Yes, very good. ପାଠ ସରିଲା ପରେ ଯେହେତୁ ଆଜି ସାଟର୍ଡେ, ସିଏ ଆଜି କୁଆଡ଼େ ଆଉ ଶୋଇବନି କରିବନି, ସେ ଆଜି ଖାଲି ବୁଲିବ। ସେଥିପାଇଁ ତାକୁ ପ୍ରଥମେ ଟିକେ ପାର୍କ ନେଇକି ଗଲି, ତାପରେ ତାକୁ ଟିକେ ମାର୍କେଟ ବି ନେଇକି ଯାଇଥିଲି। ମାର୍କେଟରେ ଆଜି ଏତେ ଭିଡ଼, ଯେହେତୁ ୱିକେଣ୍ଡ, ଭିଡ଼ିଓ ବନେଇବାକୁ ଆଉ ଟାଇମ୍ ମିଳିଲାନି। ତ ଏମିତି ହିଁ ତାପରେ ମାର୍କେଟରୁ ଆସିଲା ପରେ ସେ ପାଠ ଟିକେ ପଢ଼ିକି ପୁଣି ଖାଇ ପିଇକି ଆଜ୍ ୟୁଜୁଆଲି ଶୋଇପଡ଼େ।